ମାର୍ଚ୍ଚ 5 ନୁହେଁ, ଏପ୍ରିଲ 24ରେ ପାଳନ ହେବ ପଞ୍ଚାୟତିରାଜ ଦିବସ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ଜୋରଦାର ହୋଇଛି ରାଜନୀତି। ମାର୍ଚ୍ଚ 5 ତାରିଖ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ। ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରତି ବିଜୁବାବୁଙ୍କ ଅବଦାନ ପାଇଁ ତାଙ୍କ ଜନ୍ମଦିନରେ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଥିଲା। ତେବେ ରାଜ୍ୟରେ ସରକାର ବଦଳିବା ସହ ଦୀର୍ଘବର୍ଷ ଧରି ଚାଲିଆସିଥିବା ଏହି ପରମ୍ପରା ବି ବଦଳିଛି। ଏହାକୁ ନେଇ ବିଜେପି ସରକାରକୁ ଘେରିଛି ବିଜେଡି। ବିଜେପି ମହାପୁରୁଷଙ୍କୁ ଅସମ୍ମାନ କରିଥିବା କହିବା ସହ ଓଡ଼ିଆ ଅସ୍ମିତା ସହ ଯୋଡ଼ି ଆଟାକ୍ କରିଛି ଦଳ। ବିଜୁବାବୁଙ୍କୁ ଅସମ୍ମାନ, ପଞ୍ଚାୟତିରାଜ ଦିବସ ତାରିଖ ପରିବର୍ତ୍ତନକୁ ନେଇ ଆଟାକିଂ ମୋଡ୍ରେ ରହିଛି ବିଜେଡି। ପଞ୍ଚାୟତିରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ବିଜୁବାବୁ ଉଦ୍ୟମ କରିଥିଲେ। 1993 ମସିହାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଥିଲେ। ସେବେଠାରୁ ବିଜୁବାବୁଙ୍କ ଜନ୍ମଦିନକୁ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାଯାଉଥିଲା। ହେଲେ ଲୋକ ବିଜୁବାବୁଙ୍କୁ ଭଲ ପାଉଥିବାରୁ ବିଜେପି ସରକାର ତାଙ୍କୁ ଡରୁଥିବା ବିଜେଡି ଅଭିଯୋଗ କରିଛି। ମାର୍ଚ୍ଚ 5 ତାରିଖରେ କଂଗ୍ରେସ ପଞ୍ଚାୟତିରାଜ ଦିବସ ପାଳନ କରୁଥିଲା। ହେଲେ ବିଜେପି ଯେଉଁଭଳି ଅସମ୍ମାନ କଲା, ତାହା ଓଡ଼ିଆ ଅସ୍ମିତା କି ବୋଲି ପ୍ରଶ୍ନ କରିଛି ବିଜେଡି। କଂଗ୍ରେସ ମଧ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଛି।
ମାର୍ଚ୍ଚ 5 ବଦଳରେ ଏପ୍ରିଲ 24 ତାରିଖରେ ପଞ୍ଚାୟତରାଜ ଦିବସ ଓଡ଼ିଶାରେ ପାଳନ ହେବ ବୋଲି ରାଜ୍ୟ ସରକାରଙ୍କ ନିଷ୍ପତ୍ତି, ଇଏ ଗୋଟିଏ ବିଜେପିର ରାଜ୍ୟ ସରକାରଙ୍କର ଗୋଟିଏ ହୀନମନ୍ୟତା। ରାଜ୍ୟ ସରକାର ଏ ନିଷ୍ପତ୍ତି ପରିବର୍ତ୍ତନ ନ କରିବେ, ସେ ପର୍ଯ୍ୟନ୍ତ ଆମେ ଚୁପ୍ ରହିବୁନି ଏବଂ ଏହା ପ୍ରତିବଦଳରେ ଆମେ ଲୋକଙ୍କ ପାଖକୁ ଯିବୁ, ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଯିବୁ।
ତ ରାଜନୈତିକ ବ୍ୟବହାରରେ ହିଂସାତ୍ମକ ଆଚରଣ ଅଛି। ବିଜୁ ପଟ୍ଟନାୟକର 5 ମାର୍ଚ୍ଚକୁ ଅସମ୍ମାନ କରିବାରେ ବି ତମର ହିଂସାତ୍ମକ ଆଚରଣ ଅଛି। ନେରୋ ପେଟି ନରେ କମ୍ପ୍ଲେକ୍ସିଟି ଅଛି, ନେରୋନେସ୍ ଅଛି।
ବିଜେପିକୁ ଘେରିଲା ବିଜେଡି। ପଞ୍ଚାୟତିରାଜ ଦିବସ ପାଳନ ତାରିଖ ବଦଳାଇ ବିଜେପି ସରକାର ଓଡ଼ିଶାର ଗୌରବକୁ କ୍ଷୁଣ୍ଣ କରିଛନ୍ତି ବୋଲି ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି। ଏହା ଦୁର୍ଭାଗ୍ୟଜନକ ଓ ରାଜ୍ୟ ସରକାରଙ୍କ ସଂକୀର୍ଣ୍ଣ ମନୋଭାବର ପରିଚୟ। ରାଜ୍ୟ ବିଜେପି ସରକାରଙ୍କ ଏହି ଅବିଚାରକୁ ରାଜ୍ୟବାସୀ ବିଚାର କରିବେ ବୋଲି ସେ କହିଛନ୍ତି। ସେପଟେ ବିଜେପି ସରକାର ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେଡି ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ନୂଆ ସରକାର ଆସିବା ପରେ ମାର୍ଚ୍ଚ 5କୁ ସରକାରୀ ଡାଏରୀ ଓ କ୍ୟାଲେଣ୍ଡରରେ ଛୁଟି ଘୋଷଣା କରିଥିଲେ। କାହିଁକି ଛୁଟି ବାତିଲ କଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ଏହାକୁ ନେଇ ରାଜ୍ୟବାସୀ କେବେ ବି ବିଜେପି ସରକାରକୁ କ୍ଷମା ଦେବେନି ବୋଲି ସେ କହିଛନ୍ତି।
ତାଙ୍କର ଯାହା କିଛି କରିବାର ଅଛି ପଲିଟିକାଲ ମଇଦାନରେ ଆମ ବିରୁଦ୍ଧରେ କରନ୍ତୁ, ଦଳୀୟ ଭିତରେ ସେ ତାଙ୍କର ଯାହା କରିବା କଥା କରନ୍ତୁ। ଆମର ତା ଦେହରେ କେନେ ବିଜୁବାବୁଙ୍କୁ ଅସମ୍ମାନ କରିବା, they do not have any moral right, nobody under the sun. ବିଜୁବାବୁଙ୍କୁ ଅପମାନ କରିବା ମାନେ ଏହା ଅତ୍ୟନ୍ତ ଦୁଃଖଦାୟକ, ଅନଆକ୍ସେପ୍ଟେବଲ।
ଜୟନ୍ତୀ ପାଳିବେ, ପଞ୍ଚାୟତିରାଜ ଦିବସ ନୁହେଁ। ମାର୍ଚ୍ଚ 5 ତାରିଖ ଓଡ଼ିଶାର ମହାନ ବରପୁତ୍ର ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଏହାକୁ ରାଜ୍ୟ ସରକାର ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଦିନ ସରକାରୀ ଛୁଟି ରହିବନି। ପଞ୍ଚାୟତିରାଜ ଦିବସ ପାଳନରେ ଜାତୀୟ ଓ ରାଜ୍ୟସ୍ତରରେ ରହିଥିବା ଅସଂହତି ଦୂର କରିବା ପାଇଁ ମାର୍ଚ୍ଚ 5 ତାରିଖ ବଦଳରେ ଏପ୍ରିଲ 24 ତାରିଖରେ ପାଳନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଯୋଜନାରୁ ହଟିଥିଲା ବିଜୁ ନାଁ। କ୍ଷମତାକୁ ଆସିବା ପରେ ପୂର୍ବ ବିଜେଡି ସରକାର ସମୟର ପ୍ରାୟ 21ଟି ଯୋଜନାର ନାଁ ପରିବର୍ତ୍ତନ କରିଥିଲେ ବିଜେପି ସରକାର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ କି ବିଜୁ ପକ୍କା ଘର କିମ୍ବା ବିଜୁ ସେତୁ ବା ବିଜୁ ସହରାଞ୍ଚଳ ବିଦ୍ୟୁତ୍କରଣ ଯୋଜନା, ବିଜୁବାବୁଙ୍କ ନାଁରେ ଥିବା ଯୋଜନାର ନାମ ବଦଳାଇଥିଲେ ସରକାର। ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ବିଜୁବାବୁଙ୍କ ନାଁରେ ହିଁ ରଖାଯାଇଥିଲା। ପୂର୍ବ ସରକାରଙ୍କ ବିଭିନ୍ନ ଯୋଜନାରେ ବି ବିଜୁବାବୁଙ୍କ ନାଁର ଛାପ ରହିଥିଲା। ତେବେ ବିଜେପି ସରକାର ଆସିବା ପରେ ଏସବୁର ନାଁ ବଦଳାଇଥିଲା। ଏବେ ପୁଣି ବିଜୁବାବୁଙ୍କ ଜନ୍ମ ଜୟନ୍ତୀରେ ପାଳନ ହେଉଥିବା ପଞ୍ଚାୟତିରାଜ ଦିବସର ତାରିଖ ବଦଳାଇଛନ୍ତି ସରକାର। ବିଜେଡି ଏହାକୁ ବିଜୁଙ୍କୁ ଅସମ୍ମାନ ଓ ଓଡ଼ିଆ ଅସ୍ମିତାର ଅପମାନ ସହ ଯୋଡ଼ି ବିଜେପିକୁ ଟାର୍ଗେଟ କରିଛି ତ ଜାତୀୟ ଓ ରାଜ୍ୟସ୍ତରର ଅସଂହତି ଦୂରକୁ ନେଇ ଯୁକ୍ତି ବାଢ଼ୁଛି ବିଜେପି।